Audio Jungle.
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 8 ତାରିଖ ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ପାଇଁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ରାଜ୍ୟରେ 3 ଦିନରେ 4 ଡିଗ୍ରୀ ବଢ଼ିବ ତାତି। ସୂଚନା ଅନୁସାରେ ରାଜ୍ୟରେ ଖରା ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଗୁରୁବାର ଚାରି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିର ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ରହିଥିଲା। ତେବେ ଶୁକ୍ରବାରଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସୂଚନା ଅନୁସାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଆଜିର ବୈଠକରେ କେଉଁ ସବୁ ନିଷ୍ପତ୍ତି ନିଆଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜି ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ହେଲେ ଏମାନଙ୍କୁ ମିଳିବନି। ସୂଚନା ଅନୁସାରେ ଆଉ କିଛି ସମୟ ପରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଫେବୃଆରୀ 8 ତାରିଖ ଆସିବ ସୁଭଦ୍ରା ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଥିଲେ, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ଅଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 11ରୁ ଜୋରନ୍ଦା ମେଳା। ସୂଚନା ଅନୁସାରେ ଜୋରନ୍ଦା ମେଳା ଆସନ୍ତା 11 ତାରିଖ ମଙ୍ଗଳବାରରୁ ଆରମ୍ଭ ହେବାକୁ ଯାଉଛି। ପ୍ରାତଃ 3:30ରେ ଗାଦି ମନ୍ଦିର, 21 ହାତିଆ ମନ୍ଦିର, ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିରରେ ନୀତି ଆରମ୍ଭ ହେବା ସହ ଅପରାହ୍ନ 5ଟା 15ରେ ମହିମା ଗୋସାଇଙ୍କ ଗାଦି ମନ୍ଦିର ଝାଡ଼ଦୀପ ପ୍ରଜ୍ୱଳନ ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବା ବରିଷ୍ଠ ମହିମା ସନ୍ନ୍ୟାସୀ ବାବା ନିତ୍ୟାନନ୍ଦ ଦାସ ପ୍ରକାଶ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ହେଉଛି, ମାତ୍ର 2 ଟଙ୍କାରେ କିଲୋ ଟମାଟୋ, ଚିନ୍ତାରେ ପରିବା ଚାଷୀ। ସୂଚନା ଅନୁସାରେ 2 ଟଙ୍କାରେ କିଲୋରେ ଟମାଟୋ। ମାତ୍ର 5 ଦିନରେ ଟମାଟୋ ଦର ହୋଇଛି ଅଧା। ଗଞ୍ଜାମରେ ଟମାଟୋର ଅଭାବ ବି ବିକ୍ରି ଚାଷୀଙ୍କୁ କଷ୍ଟ ଦେଉଛି। ପାରିଶ୍ରମିକ ମିଳୁନଥିବା ଯୋଗୁଁ ହେକ୍ଟର ହେକ୍ଟର ଟମାଟୋ ସେଭଳି ଚାଷ ଜମିରେ ଛାଡ଼ି ପଳାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକର ଡିଆଁଡେଇଁ ଗାଁରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କଲବଲ କରିବ ଘନ କୁହୁଡ଼ି, ପାଞ୍ଚ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ରାଜ୍ୟରେ ଶୀତ କମିଲେ ବି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଲୋକମାନେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟକୁ ଆଉ 3 ଦିନ ଘନ କୁହୁଡ଼ି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଉଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟକୁ ଆଉ 3 ଦିନ ଘନ କୁହୁଡ଼ି ହେବ। ଏବେ ଯିବା ପରବର୍ତ୍ତୀ ଖବର। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଡାଲି ଓ ତୈଳ ଜାତୀୟ ଦ୍ରବ୍ୟ ବି ବଢ଼ିପାରେ ସହାୟକ ମୂଲ୍ୟ। କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଲେ ପୂର୍ବ ଭାରତ ରାଜ୍ୟର ପ୍ରତିନିଧି ମଣ୍ଡଳ। ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ରଖିଲେ ପ୍ରସ୍ତାବ। ଧାନ, ଗହମ, ଡାଲି ଉତ୍ପାଦନ ଦରର ତଥ୍ୟ ହେଲେ ପୂର୍ବ ଭାରତ ରାଜ୍ୟ। ଏମଏସପି ମୂଲ୍ୟ କେତେ ବୃଦ୍ଧି କଲେ ଚାଷୀ ଉପକୃତ ହେବେ, ସେ ନେଇ ହୋଇଛନ୍ତି ଆଲୋଚନା। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକୁ ଲିଖିତ ଆକାରରେ କେନ୍ଦ୍ର ପ୍ରସ୍ତାବ ଦେବା ନେଇ ହୋଇଛି ଚର୍ଚ୍ଚା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସଡ଼କ ଦୁର୍ଘଟଣା ରୋକିବାକୁ ଆଲୋଚନା। ସୂଚନା ଅନୁସାରେ ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏହି କ୍ରମରେ ସରକାରଙ୍କ ସହ ଚୁକ୍ତିବଦ୍ଧ ହୋଇଥିବା ଆଇଆଇଟି ମାଡ୍ରାସ ଟିମ୍ ଗତକାଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସହ ଆଲୋଚନା କରିଥିବା ବେଳେ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ। ବ୍ରହ୍ମପୁର ଏସିପି ଶ୍ରବଣା ବିବେକଙ୍କ ସହ ଆଇଆଇଟି ମାଡ୍ରାସ ପ୍ରଫେସର ଭେଙ୍କଟେଶ ବାଲା ସୁବ୍ରମଣ୍ୟମ ସଡ଼କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବେ ଯାହା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କେବଳ ସିମ୍ ଆକ୍ଟିଭ ରଖିବା ପାଇଁ ଚାହୁଁଛନ୍ତି, ଏହି କମ୍ପାନୀ ଦେଉଛି ଶସ୍ତା ପ୍ଲାନ୍। ସୂଚନା ଅନୁସାରେ ଟ୍ରାଇ ଗତ କିଛି ଦିନ ମଧ୍ୟରେ ଟେଲିକମ୍ କ୍ଷେତ୍ରରେ ଅନେକ ନିୟମ ପରିବର୍ତ୍ତନ କରିଛି ଏବଂ ଡାଟା ବ୍ୟବହାରକାରୀ ନଥିବା ଉପଭୋକ୍ତାଙ୍କ ପାଇଁ ଶସ୍ତା ପ୍ଲାନ୍ ଆଣିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ଚାପ ପକାଉଛି। ଏପରି ପରିସ୍ଥିତିରେ ଟେଲିକମ୍ ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଯାଉଛି। ରିଲାଏନ୍ସ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଭି ଏବଂ ବିଏସ୍ଏନ୍ଏଲ୍ ଗତ କିଛି ମାସ ମଧ୍ୟରେ ସେମାନଙ୍କ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ଅପଡେଟ୍ କରିଛନ୍ତି। ଯଦି ଆପଣ କେବଳ ନିଜ ନମ୍ବରକୁ ଆକ୍ଟିଭ କରି ରଖିବାକୁ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଉପରେ। ରିଲାଏନ୍ସ ଜିଓର ଶସ୍ତା ପ୍ଲାନ୍: ଆପଣଙ୍କ ଜିଓ ସିମ୍କୁ ସକ୍ରିୟ ରଖିବା ପାଇଁ ଆପଣଙ୍କୁ ଅତି କମରେ 189 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହାର ବୈଧତା 28 ଦିନ ରହିଛି। ଅସୀମିତ ଭଏସ୍ କଲ୍ ସହିତ 300 SMS ଏବଂ ମୋଟ 2 GB data ମଧ୍ୟ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କୁଲର ଆକ୍ସେସ୍ ମଧ୍ୟ ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମାତ୍ର 5000 ଗାଡ଼ିରେ ଲାଗିଛି HSRP plate, 31 March ପରେ ଗଣିପାରନ୍ତି ଜରିମାନା। ସୂଚନା ଅନୁସାରେ, ଏପ୍ରିଲ 2019ରେ ସମସ୍ତ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଅନେକ ସହରରେ ଗାଡ଼ିମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ HSRP plate ଲଗାଇବା କାମ ପୂରା ହୋଇପାରିନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଚୋରି ହୋଇଥିବା ଗାଡ଼ିକୁ ଠାବ କରିବାରେ ସାହାଯ୍ୟ କରିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ, ବିଭିନ୍ନ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ। ସୂଚନା ଅନୁସାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ ଓ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ, ବିଜେପି ଦଳର ବିଧାୟକ ଓ ବିଜେପି କର୍ମୀମାନେ ଲାଗି ପଡ଼ିଛନ୍ତି। ଯାଜପୁରରେ ରୋଡରେ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀ ଡିଏମ୍ ଫଣ୍ଡ 64 କୋଟି ଟଙ୍କା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇନଥିବା ବେଳେ ସେହି ପ୍ରକଳ୍ପକୁ ସୂଚନା ମିଳୁଛି, ନିଯୁକ୍ତି ପତ୍ର ପାଇବେ 2767 ଜଣ ଶିକ୍ଷାର୍ଥୀ। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ଭୁବନେଶ୍ୱରରେ ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ଫେବୃଆରୀ 7ରେ ଆୟୋଜିତ ହେବ ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳାର ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ମୋଟ 2767 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଯାଜପୁର ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲାରେ ଯାଜପୁର ରୋଡ ସ୍ଥିତ ସ୍ଥାନାନ୍ତରିତ ସଂସ୍କୃତି ଭବନଠାରେ ବୁଧବାର ପୂର୍ବାହ୍ନରେ ଯାଜପୁର ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମବାୟ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ମନ୍ତ୍ରୀ ଡକ୍ଟର ପ୍ରଦୀପ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଭାରତରେ କେତେ ପ୍ରତିଶତ ଲୋକ ଶିକ୍ଷା ବ୍ୟବସ୍ଥା ଉପରେ ଭରସା କରୁଛନ୍ତି, ସାମ୍ନାକୁ ଆସିଲା ରିପୋର୍ଟ କାର୍ଡ। ସୂଚନା ଅନୁସାରେ, ଭାରତରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ହେଉଥିବା ବେଳେ ଏହି କ୍ଷେତ୍ରରେ ପ୍ରତି ଲୋକଙ୍କର ଭରସା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଦେଶର ଏଜୁକେସନ ସିଷ୍ଟମକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଶିକ୍ଷା ଓ ସୋସିଆଲ ଇକୋନୋମିକ ମୋବିଲିଟି ମାମଲାରେ ଭାରତ ସାରା ବିଶ୍ୱରେ ସବୁଠାରୁ ଆଶାବାଦୀ ଦେଶ ମଧ୍ୟରେ ସ୍ଥାନାନ୍ତରିତ ହୋଇଛି। 70% ଲୋକ ଭାରତରେ ଏଜୁକେସନ ସିଷ୍ଟମ ଓ ସୋସିଆଲ ଇକୋନୋମିକ ମୋବିଲିଟି ଉପରେ ଭରସା କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱସ୍ତରୀୟ କେବଳ 30% ଲୋକ ନିଜ ଦେଶରେ ଏଜୁକେସନ ପ୍ରଣାଳୀକୁ ନେଇ ଆଶାବାଦୀ ଥିବା ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, କେଉଁ ବିଭାଗରେ ସର୍ବାଧିକ ଜାଣନ୍ତୁ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି ନବନିଯୁକ୍ତି ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ରାଜ୍ୟ ସରକାରଙ୍କର ନଅଟି ବିଭାଗରେ 6390 ଜଣଙ୍କୁ ମିଳିଛି ନିଯୁକ୍ତି ପତ୍ର। ଏହା ଆଧୁନିକ ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ ହୋଇ ରହିବ। 2036 ସୁଦ୍ଧା ଓଡ଼ିଶାକୁ ଏକ 500 ବିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା ଭାରତକୁ 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ସଂକଳ୍ପ ରାଜ୍ୟ ଓ କେନ୍ଦ୍ର ସରକାର ନେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଦରମା ବଢ଼ିଲା। ସୂଚନା ଅନୁସାରେ, ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିଚାଳନା କମିଟି ଅଧୀନରେ କାର୍ଯ୍ୟରତ ଅଧ୍ୟାପିକା, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ଦରମା ବଢ଼ିଛି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ ହୋଇଛି। ଶୁକ୍ରବାର କାର୍ଯ୍ୟରତ ଅଧ୍ୟାପକ କର୍ମଚାରୀମାନେ ବିଧାୟକ ନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଖୁସି ବ୍ୟକ୍ତ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଭୁବନେଶ୍ୱର ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା, 6390 ଜଣ ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ସୂଚନା ଅନୁସାରେ, ଓଡ଼ିଶାର 6390 ଜଣ ଯୁବକ ଓ ଯୁବତୀଙ୍କୁ ଏକକାଳୀନ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏ ନେଇ ଶୁକ୍ରବାର ଭୁବନେଶ୍ୱରରେ ଏକ ବିଶେଷ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଏବେ ଆଉ ଚାଲିବାକୁ ପଡ଼ିବନି, ବିମାନ ବନ୍ଦରରୁ ସିଧା ତ୍ରିବେଣୀ ସଙ୍ଗମରେ ପହଞ୍ଚାଇବ ହେଲିକପ୍ଟର। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ପ୍ରୟାଗରାଜ ଏବେ ମହାକୁମ୍ଭ ମେଳା ଚାଲିଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାମେଳା ଫେବୃଆରୀ 26ରେ ଶେଷ ହେବ। କୋଟି କୋଟି ଲୋକ ଏହି ମେଳା ପରିଦର୍ଶନ କରିବାକୁ ଆସୁଥିବା ବେଳେ କିଛି ଲୋକ ଭିଡ଼ ଓ ଅଧିକ ବାଟ ଚାଲିବାକୁ ପଡ଼ିବା ଭୟରେ ଆସୁନଥିବା ଦେଖିବାକୁ ମିଳିଛି। ଏବେ ଶ୍ରଦ୍ଧାଳୁଙ୍କ ଚାଲିବା ଦୂରତାକୁ ଏଡ଼ାଇବାକୁ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସେୟାର ବଜାରରେ ଲଗାତାର ଦ୍ୱିତୀୟ ଦିନ ହ୍ରାସ ଜାରି, ନିବେଶକଙ୍କୁ ବୁଡ଼ିଲା 2 ଲକ୍ଷ କୋଟି ଟଙ୍କା। ସୂଚନା ଅନୁସାରେ, ଭାରତୀୟ ସେୟାର ବଜାରରେ 6 ଫେବୃଆରୀ ଗୁରୁବାର ଲଗାତାର ଦ୍ୱିତୀୟ ଦିନ ହ୍ରାସ ବନ୍ଦ ହୋଇଛି। ସେନ୍ସେକ୍ସ 2013, ସରି, 213 ପଏଣ୍ଟକୁ ହ୍ରାସ ହୋଇଥିବା ବେଳେ ନିଫ୍ଟି ଖସି 23,600 ସ୍ତରକୁ ପହଞ୍ଚିଯାଇଛି। ଏଣୁ ସେୟାର ବଜାରରେ ଆଜି ନିବେଶକଙ୍କ ସମ୍ପତ୍ତି ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ବଜାରର ସମୀକ୍ଷକଙ୍କ କହିବା କଥା ହୋଇଛି ଯେ reserve bank monetary policy committee 7 ଫେବୃଆରୀ ଶୁକ୍ରବାର ସୁଧହାରକୁ ନେଇ ନିଜ ନିଷ୍ପତ୍ତି ଜଣାଇବେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ରିଜର୍ଭ ବ୍ୟାଙ୍କ ସୁଧ ଉପରେ ନଜର। ସୂଚନା ଅନୁସାରେ, ମୁଦ୍ରାନୀତି କମିଟି ସୁଧହାର ସମୀକ୍ଷା ରିପୋର୍ଟ ଆସନ୍ତାକାଲି ଘୋଷଣା ହେବ। ଏହା ଚଳିତ ଆର୍ଥିକ ବର୍ଷର ଶେଷ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ହୋଇଥିବା ବେଳେ ରେପୋ ହାରରେ ହ୍ରାସ ନେଇ ଅନେକ ଅର୍ଥନୀତି ବିଶାରଦ ଆଶା ରଖିଛନ୍ତି। ଅଧିକାଂଶର ମତରେ ରେପୋ ହାରରେ 0.25% ହ୍ରାସ ହୋଇପାରେ। ଉଲ୍ଲେଖଯୋଗ୍ୟ, ରେପୋ ହାର ହେଉଛି ସେହି ହାର ଯେଉଁଥିରେ ରିଜର୍ଭ ବ୍ୟାଙ୍କ ବାଣିଜ୍ୟ ବ୍ୟାଙ୍କଗୁଡ଼ିକୁ ଋଣ ପ୍ରଦାନ କରିଥାଏ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
Jungle.